ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। କ୍ରିୟା ର ସ୍ୱରୂପକୁ ନୁହେଁ, ଉଦ୍ଦେଶ୍ୟକୁ ଦେଖିବା କଥା। ଯୋଉ କାମ ଆମେ କରୁଛେ, ବାହାରକୁ ଲୋକ ଦେଖାଣିଆ ତାର ଉଦ୍ଦେଶ୍ୟ ଯାହା ଜଣା ପଡୁ, ଭିତର ଉଦ୍ଦେଶ୍ୟ ଦେଖିଲେ ଯାଇକି ଜଣା ପଡିବ ସେ କ୍ରିୟାଟା ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ କ୍ରିୟା ନା ବେକାର କ୍ରିୟା, ଯୋଉଟା କି ଉଚିତ ନୁହେଁ, ପ୍ରଶଂସନୀୟ ନୁହେଁ। ଅନେକ ପ୍ରଶଂସନୀୟ କାମ ହଉଛି ବାହାରକୁ, ଯେହେତୁ ତାଙ୍କ ଭିତର ଉଦ୍ଦେଶ୍ୟଟା ସେମାନେ ଛଳ କପଟ କରି ଲୁଚେଇ ରଖୁଛନ୍ତି, ଜଣା ପଡିଲା ବେଳକୁ ସେଟା ଘୃଣ୍ୟ ହେଇଯାଉଛି। ତେଣୁ କ୍ରିୟା ର ସ୍ୱରୂପକୁ ଦେଖିବାନି, ଉଦ୍ଦେଶ୍ୟକୁ ଦେଖିବା। ଯୋଉ କୌଣସି କାମ ଆମେ କରୁଛେ, ତା ପଛରେ କଣ ଉଦ୍ଦେଶ୍ୟ ଅଛି ଆମକୁ ଦେଖିବା ପାଇଁ ପଡିବ। ଉଦ୍ଦେଶ୍ୟ ଯଦି ମନ୍ଦ ଥିବ, କ୍ରିୟା ଯେତେ ଭଲ ଦେଖାଗଲେ ବି କାମଟା ସେଟା ପ୍ରଶଂସନୀୟ ହେଇପାରିବ ନାହିଁ। ଉଦ୍ଦେଶ୍ୟକୁ ଗୁରୁତ୍ୱ ଦିଆଯିବ। ଅନେକ ସମୟରେ ନିକୃଷ୍ଟ ଉଦ୍ଦେଶ୍ୟ ପୂର୍ତ୍ତି ପାଇଁ ଲୋକ ଏମିତି କାମ ସବୁ କରୁଛନ୍ତି, ସାଧାରଣ ମୋଟା ଦୃଷ୍ଟିରେ ତାକୁ ସାଧୁତାପୂର୍ଣ୍ଣ ଲାଗିବ। ଉଦାହରଣ, ସବୁଠୁ ବଡ ଉଦାହରଣ ହଉଛି ସାଧୁ ସନ୍ତ ବେଶ ନେଇକରି ଦୁଷ୍ଟ କର୍ମ କରିବା କଥା, ହେଲା କି? ଏ କୃତ୍ୟ ଲୋକ କରୁଛନ୍ତି, ଲୋକଙ୍କ ଆଖିରେ ସେଟା ଆସିବନି। ବେଷ୍ଟ ଉଦାହରଣ ଇତିହାସ ଦେଖିବା, ରାବଣ। ରାବଣ ସୀତାଙ୍କୁ ଯେତେବେଳେ ଆଣିଲା, କୋଉ ବେଶ ନେଇଗଲା? ଋଷିଙ୍କ ବେଶ ନେଇଗଲା। ଋଷିଙ୍କ ବେଶ, ସାଧୁ ସନ୍ତଙ୍କ ବେଶ ମାନେ କଣ? ପବିତ୍ର ସେଟା ଗୋଟେ, ତାଙ୍କ ଉଦ୍ଦେଶ୍ୟଟା ଭଲ ଥାଏ। ତେଣୁ ସେମିତି ଗୋଟେ ଛଳ କପଟ ସେ କଲା। ଛଳ କପଟ କରିକି ଗୋଟେ ଅନ୍ୟ ରୂପ ନ ନେଇକି ସେ କଣ କଲା ନା ଋଷିଙ୍କ ରୂପ ଗୋଟେ ଗ୍ରହଣ କଲା। ନାମାବଳୀ ପକେଇଦେଲା, ଜଟ ଦାଢି କରିଦେଲା। ସେ ଚାହିଁଥିଲେ ତ ଅନ୍ୟ ବାଟରେ ଯାଇଥାନ୍ତା, କିନ୍ତୁ ସହଜ ତାକୁ ଲାଗିଲା ସେଇଟା କରିଦେଲେ ଲୋକେ ମତେ ବିଶ୍ୱାସ କରିବେ। ତ ଲୋକଙ୍କ ବିଶ୍ୱାସ ଜିତିବା ପାଇଁ ଏଗୁଡା ରହିଛି। ୟାର ଦୁରୁପଯୋଗ ଆମେ କରୁଛେ। ଏଇଟା କୋଉ କୃତ୍ୟ ସେ କଲା, ଲୋକଙ୍କ ଆଖିରେ ଗଲା ଏବଂ ତାପରେ ଧରା ପଡିଲା ଏବଂ କଣ ନିନ୍ଦିତ ହେଲା ଆମେ ଦେଖିଲେ। ଆଜିକାଲି ବ୍ୟବସାୟ ଚାଲିଛି, ଦୋକାନୀ ମାନେ ଚାଲିଛନ୍ତି, ସେମାନେ ଲେଖୁଛନ୍ତି ଯେ ଆମ ଦୋକାନରେ ସବୁଠୁ ଭଲ ଜିନିଷ ମିଳୁଛି। ତା ପଛରେ ଉଦ୍ଦେଶ୍ୟ କିନ୍ତୁ ଠିକ ନାହିଁ। ଖରାପ ଜିନିଷ ବିକିବେ, ତାକୁ ରଙ୍ଗ ଦେଇଦେବେ, ମିଶେଇ ଦେବେ, କଣ କଣ ଆକର୍ଷଣୀୟ କରିଦେବେ। ଉଦ୍ଦେଶ୍ୟଟା ଲାଭଖୋର ମନୋବୃତ୍ତି, କିନ୍ତୁ ବାହାରକୁ ଦେଖେଇଲେ କଣ ସଚ୍ଚୋଟତା, ମୋ ଦୋକାନରେ ଏକଦମ ବଢିଆ ଜିନିଷ ମିଳେ। ସେ ଜାଣିଛନ୍ତି ଯେ ସଚ୍ଚୋଟତାର ଆଡ ନେଲେ ଯାଇକି ଆମେ ବିକିପାରିବା। ବହୁତ ଲୋକ ଉପଯୋଗୀ ସଂସ୍ଥା ବର୍ତ୍ତମାନ ବାହାରି ପଡିଲେଣି, ଏଇଟା ଧନ୍ଦା କରି ସେମାନେ କରୁଛନ୍ତି। ଏନଜିଓ ଗୁଡାକ, ବହୁତ ଏନଜିଓ ବାହାରିଲାଣି, ଯୋଉଗୁଡାକ ଉଦ୍ଦେଶ୍ୟ, ଭିତର ଉଦ୍ଦେଶ୍ୟ ଦେଖିଲେ ଜାଣିପାରିଲେ ଆମେ ଆଶ୍ଚର୍ଯ୍ୟ ହବା। ବିଧବାଶ୍ରମ କେତେ ଖୋଲି ସାରିଲାଣି, ଅନାଥାଳୟ କେତେ ଖୋଲିଲାଣି। ଅନାଥାଳୟରେ ଯୋଉ ରଖାଯାଉଛି ଲୋକମାନଙ୍କୁ, ତାଙ୍କୁ କେମିତି ରଖାହଉଛି ଆମେ ସବୁ ଦେଖୁଛେ, ଭିନ୍ନ ଭିନ୍ନ ସମୟରେ ଖବରକାଗଜରେ ବାହାରୁଛି। ବିଧବାଶ୍ରମରେ କମ ବୟସର ବିଧବା ମାନଙ୍କୁ କେମିତି ଦୁରୁପଯୋଗ କରାହଉଛି ବିଧବାଶ୍ରମ ନାଁରେ, ସେଟା ମଧ୍ୟ ବେଳେ ବେଳେ ନଜରକୁ ଆସୁଛି। ଗୋଶାଳା ସବୁ କରିଦଉଛନ୍ତି। ଏଇ ବାହାନାରେ କଣ କରୁଛନ୍ତି ନା ଘରେ ଘରେ ଯାଇକିରି ମାଗୁଛନ୍ତି ସବୁ ରସିଦ ଛପେଇକିରି, ଆମେ ଏମିତି କରୁଛୁ। ଏଇଟା ବାହାରକୁ ଦେଖିଲେ ପୁଣ୍ୟ ପରମାର୍ଥ ଭଳିଆ ଲାଗୁଛି, ଲୋକ ଟିକେ ତରଳି ଯିବେ। ଲୋକଙ୍କର ଦୟା ଭାବନା, ଧର୍ମ ଭାବନା ଏଇଟା ଟିକେ ଜାଗ୍ରତ ହବ, ଦୟା କରୁଣା ଟିକେ ବାହାରିବ। ସେଇଟାକୁ ସିଦ୍ଧ, ତାଙ୍କ ନିଜ ଉଦ୍ଦେଶ୍ୟ ସିଦ୍ଧ ସେମାନେ କରୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ସେୟା ନୁହେଁ, ଉଦ୍ଦେଶ୍ୟ ହଉଛି ନିଜକୁ ପରିପୃଷ୍ଟ କରିବା। ଅନାଥାଳୟ ଯୋଉ ପିଲା ଅଛନ୍ତି, ଅନାଥ ପିଲା, ସେମାନେ କାହାକୁ ଅଭିଯୋଗ କରିବେ? କାହାକୁ କରିବେ? ଗାଈ ଯୋଉମାନେ ବୁଢା ଗାଈ, ବୁଢୀ ଗାଈ ରଖୁଛନ୍ତି ଗୋଶାଳାରେ, କିଏ ତାଙ୍କୁ କାହା ତାଙ୍କର ଅଛି ମୁକ, ସେମାନେ କଣ କହିବେ କାହାକୁ ଖାଇବା ପାଇଁ ଦେଲେ କି ନାହିଁ? ଏଇ ବାହାନା ନେଇକି ଯଦି ଜଣେ ପୁଣ୍ୟ କାମ କରୁଛି ବୋଲି ଦେଖେଇବ, ଆଉ ଲୋକଙ୍କ ଧର୍ମ ଭାବନା ଯୋଉ ଅଛି ତାକୁ ଜାଗ୍ରତ କରିବ, ଦୟା ଭାବ କରୁଣା ଭାବକୁ ଦହନ କରିବ, ନିଜ ସ୍ୱାର୍ଥ ସିଦ୍ଧ କରିବ, ଏଇଟା ଠିକ ନୁହେଁ। ଏଇ ଯୋଉ କ୍ରିୟା ଗୁଡାକ ବାହାରକୁ ଯେତେ ଲୋକ ଉପଯୋଗୀ ଲାଗୁଥିଲେ ମଧ୍ୟ ତାର ଉଦ୍ଦେଶ୍ୟ ଯେହେତୁ ମନ୍ଦ, ସେଗୁଡା ପ୍ରଶଂସନୀୟ ହବନି। ଏଥିପାଇଁ ଚାନ୍ଦା ନେବା, ଚାନ୍ଦା ସଂଗ୍ରହ କରିବା ଆପଣ ନିଜ ଢଙ୍ଗର ଗୋଟେ ଅନୋଖା ବ୍ୟବସାୟ ବର୍ତ୍ତମାନ ହେଇଗଲାଣି। କହୁଥିଲି ଟିକେ ଆଗରୁ ଯେ ରସିଦ ଛପେଇ ଦବା, ଗାଁ ଗାଁକୁ ପଠେଇ ଦବା, ସେ ଗୋଟେ ବ୍ୟବସାୟ ହେଇଗଲା। ଭିକ୍ଷାବୃତ୍ତି ଲୋକମାନେ ଏମିତି କରୁଛନ୍ତି ଆଜିକାଲି। ଭିକ୍ଷାବୃତ୍ତି କି ମଧ୍ୟ ଲୋକ ନାହାନ୍ତି, ଅନଧିକାରୀ ଲୋକମାନେ ଭିକ୍ଷା ମାଗୁଛନ୍ତି। ଆମେ ଥରେ ଟ୍ରେନରେ ଗଲାବେଳେ ଆମେ ଲକ୍ଷ୍ୟ କରିଥିଲେ, ବହୁତ ପୁରୁଣା କଥା, ଛୋଟେଇ ଛୋଟେଇ ଗୋଟେ ଲୋକ ଘୋଷାରି ଘୋଷାରି ଆସିଲା ପିଲାଟା, ସମସ୍ତଙ୍କୁ ପଇସା ମାଗୁଥାଏ, କିଏ ଦଉଥାଏ। ଦେଖିଲା ବେଳକୁ ଗୋଟେ ପିଲାଟା ଚାଲି ପାରୁନି, ହାତରେ ଭରା ଦେଇକି, ଆଣ୍ଠୁ ଭରା ଦେଇକି ଚାଲିଛି ଘୋଷାରି ଘୋଷାରି। ଗୋଟେ ଷ୍ଟେସନ ଯେତେବେଳେ ଆସିଗଲା, ଆମେ ନିଜେ ଦେଖିଛୁ, ସେ ସିଧା ଚାଲିଗଲା, ଡିଆଁଟେ ମାରିଦେଲା, ତଳକୁ ଡିଆଁ ମାରିଦେଇକି ଚାଲିଗଲା। ତା ମାନେ ସେ ପୁରା ସମ୍ପୂର୍ଣ୍ଣ ସୁସ୍ଥ, ଚାଲିପାରିବ, ଦୌଡ଼ି ପାରିବ। ଟ୍ରେନରୁ ଯେ ଡିଆଁ ମାରୁଛି ତା ପିଲା, ସେ କିନ୍ତୁ ଗୋଟେ ବେଶ ବନେଇ ଦେଇଛି, ପୋଲିଓ ପେସେଣ୍ଟ କି ଭଳି ଛୋଟ ଛୋଟି ଚାଲିଛି। ଏଇଟା ଏସବୁ ପ୍ରଦର୍ଶନ ଗୁଡାକ ଯୋଉ ଆମେ କରୁଛେ ଭିକ୍ଷାବୃତ୍ତି ନାଁରେ, ଏଇଟା ଠିକ ନୁହେଁ। ଲୋକଙ୍କର ବାହ୍ୟ ଗତିବିଧି ଧର୍ମାନୁକୂଳ ଲାଗୁଛି, ଭିତରେ କିନ୍ତୁ ବିପରୀତ ସ୍ତର ଆମେ ଦେଖିବା। ତେଣୁ ଆମକୁ କଣ କରିବା ପାଇଁ ପଡିବ? ତାକୁ ସମର୍ଥନ କରିବା ପୂର୍ବରୁ ଦୂରଦର୍ଶିତା, ବିବେକଶୀଳତାକୁ ଆଧାର କରିବା ପାଇଁ ପଡିବ। ଯଦି ଦୂରଦୃଷ୍ଟି ପକେଇବା, ବିବେକଶୀଳତା ଦେଖିବା, ଟିକେ ଅପେକ୍ଷା କରିବା, ତାହେଲେ ଅନେକ ଜିନିଷ ଧରା ପଡିଯିବ। ଦବା ପାଇଁ ଇଚ୍ଛା ହଉଛି ଆମର, ଦବା ମନା ନାହିଁ, କିନ୍ତୁ ଠିକଣା ଭାବରେ ଦେଲେ ହବ, ଠିକଣା ଭାବରେ ଦେଲେ ଯାଇକିରି ହବ। ଆଉ ଖାମଖିଆଲି ଭାବରେ ହଁ ଗୋଟେ ଆସିଛି ତ ସଂସ୍ଥା ଅଛି, ତାକୁ ଦେଇଦିଅ, ଦେଇ ଦଉଛୁ, ସେ କୋଟି କୋଟି ଟଙ୍କାର ମାଲିକ ହେଇଯାଉଛନ୍ତି ସେମାନେ। ଏଟା ଉଚିତ ନୁହେଁ। ସମାଜର ଲୁଣ୍ଠନ ଚାଲିଛି, ଇଏ ବି ଗୋଟେ ସମାଜ ସେବା ଏଇଟା ନୁହଁ। ଚଢେଇ ମାନଙ୍କୁ ଜାଲରେ ଧରିବା ପାଇଁ ଯୋଉ ଶିକାରୀ ଆସିଥାଏ, ସେ କଣ କରେ? ତାର ବାହ୍ୟର କୃତ୍ୟଟା କଣ? ଶସ୍ୟ ସବୁ ବିଛେଇ ଦିଏ, ଯିଏ ଦେଖିବ ସେ ଦାନଶୀଳତାର ପରିଚୟ ଦିଏ। କିନ୍ତୁ ଜାଲଟା, ସୂକ୍ଷ୍ମ ଜାଲଟା ଛୁପିକି ତା ତଳେ ରହିଛି, ତା ଉପରେ ରହିଛି। ତଳେ ଆଗ ରଖିଦେଲା ଦାନା, ଏଟାକୁ ଦେଖିକି ଲୋକ ଭାବିଲେ ଦାନଶୀଳତାର ପରିଚୟ ଦେଲା, ବହୁତ ଚଢେଇ ମାନଙ୍କୁ ଖାଇବା ପାଇଁ ଦଉଛି। କିନ୍ତୁ ଜାଲଟା ପକେଇ ଦେଇଛି, ସୂକ୍ଷ୍ମ ଜାଲ। ଚଢେଇ ମାନେ ଆସିଲା ମାନେ ସେଥିରେ ପଡିବ, ତା ବେପାର ବଢିବ, ବିକିବ ସେ ନେଇକି। ତେଣୁ ଏଠି ଅନ୍ନ ଦାନ ସେ ଯୋଉ କଲା ଚଢେଇ ମାନଙ୍କୁ, ଏଇଟା ଗୋଟେ କୁକୃତ୍ୟ ହେଇଗଲା।